କଂଗ୍ରେସ ଭିତରେ କଳି। 2019ରେ କମ୍ବ୍ୟାକ୍ ଆଶା ମଉଳିବା ପରେ କଂଗ୍ରେସ ଅନ୍ତଃକଳହ ଅଧିକ ବଢ଼ିଛି। ନିର୍ବାଚନରେ ଭୋଟରଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ, ନୂଆ ସଭାପତି ନିର୍ବାଚନରେ ବିଳମ୍ବ ଓ ଅନେକ ପ୍ରସଙ୍ଗକୁ ନେଇ ବରିଷ୍ଠଙ୍କ ମଧ୍ୟରେ ମତଭେଦ କାରଣରୁ ଭାରତୀୟ ରାଜନୀତିର ସବୁଠୁ ପୁରୁଣା ଦଳ ରାଜନୈତିକ ପତିଆରା ହରାଇବାରେ ଲାଗିଛି। ପାଦ ତଳୁ ରାଜନୈତିକ ମାଟି ଧସିଯିବାର ଦେଖି କିଛି ନେତା ଏବେ ଖୋଲାଖୋଲି ବିଭିନ୍ନ ମଞ୍ଚରୁ ଦଳର ନୀତିକୁ ପ୍ରଶ୍ନ କରିବା ଆରମ୍ଭ କଲେଣି। କେବଳ ଏହି କାରଣରୁ କଂଗ୍ରେସ ଭିତରେ ଓ ବାହାରେ ଏବେ G23କୁ ନେଇ ଚର୍ଚ୍ଚା। କଂଗ୍ରେସ ଭିତରେ ହିଁ କିଛି ନେତାଙ୍କୁ ନେଇ ଗୋଟିଏ ଫ୍ରେସର ଗ୍ରୁପ୍ ତିଆରି ହୋଇସାରିଲାଣି, ଯେଉଁ ଗ୍ରୁପର ନାମକରଣ ମିଡିଆ ସୌଜନ୍ୟରୁ ହୋଇଛି G23। ଗତ କିଛି ଦିନ ଧରି G23 ନେତା କେବଳ ଦଳର କାର୍ଯ୍ୟଶୈଳୀ, ନୀତି ଓ ନିଷ୍ପତ୍ତିକୁ ପ୍ରଶ୍ନ କରୁନାହାନ୍ତି, ସେମାନେ ମଧ୍ୟ କଂଗ୍ରେସ ମୁକ୍ତ ଭାରତ ଚାହୁଁଥିବା ନରେନ୍ଦ୍ର ମୋଦିଙ୍କ ପ୍ରଶଂସାରେ ଶତମୁଖ ହୋଇଛନ୍ତି। G23 ନେତାଙ୍କ ଏଭଳି ବୟାନବାଜି ପୁଣି ଥରେ ସେହି ପୁରୁଣା ପ୍ରଶ୍ନକୁ ବଳ ଦେଉଛି। ଏଥର ବି କ'ଣ କଂଗ୍ରେସରେ ହେବ ବିଭାଜନ? ଏହାକୁ ନେଇ ସିଣ୍ଡିକେଟ୍ର ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ସେହି ସିଣ୍ଡିକେଟ୍ ଯାହା ପାଇଁ ଗୋଟିଏ ସମୟରେ କଂଗ୍ରେସରେ ବିଭାଜନ ହୋଇଥିଲା। କଂଗ୍ରେସ ଇତିହାସରେ ଏମିତି ଜଣେ ନେତାଙ୍କୁ ନେଇ ଚର୍ଚ୍ଚା ହେଉଛି, ଯାହାଙ୍କ ପାଇଁ ଗୋଟିଏ ସମୟରେ କଂଗ୍ରେସର ବିଭାଜନ ହୋଇଥିଲା। ସେହି ନେତା ହେଉଛନ୍ତି ନିଜଲିଙ୍ଗପା। G23ର କୌଣସି ନେତା ନିଜଲିଙ୍ଗପାଙ୍କ ରାସ୍ତାରେ ଯାଇ ଦଳର ବିଭାଜନ କରିପାରନ୍ତି ବୋଲି କୁହାଯାଉଛି। ତେବେ ଏହି ଚର୍ଚ୍ଚା କାହିଁକି ହେଉଛି, ଏହା ଜାଣିବାକୁ ହେଲେ ଇତିହାସର ପୃଷ୍ଠା ଉଲଟାଇବାକୁ ପଡ଼ିବ, ସମୟରେ ପଛକୁ ଫେରିବାକୁ ପଡ଼ିବ। ତେବେ ଆସନ୍ତୁ ଯିବା ଟାଇମ୍ ଟ୍ରାଭେଲରେ। 52 ବର୍ଷ ତଳେ କଂଗ୍ରେସର ବିଭାଜନ ହୋଇଥିଲା। ତାରିଖ ଥିଲା ନଭେମ୍ବର 12, 1969। କଂଗ୍ରେସରେ ସେତେବେଳେ ଶକ୍ତିଶାଳୀ ଥିବା ସିଣ୍ଡିକେଟ୍ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ଦଳରୁ ନିଷ୍କାସିତ କରିଥିଲା। ତେବେ ଏହା ଗୋଟିଏ ଦିନରେ ଘଟିନଥିଲା। ଇନ୍ଦିରାଙ୍କୁ ଦଳରୁ ନିଷ୍କାସିତ କରିବା ପାଇଁ ବର୍ଷେ ପୂର୍ବରୁ ଆରମ୍ଭ ହୋଇଥିଲା ଯୋଜନା। ଇନ୍ଦିରାଙ୍କ ବିରୋଧରେ ସିଣ୍ଡିକେଟ୍ର ନେତାମାନେ ବର୍ଷକ ତଳୁ ମେଳି ଆରମ୍ଭ କରିଥିଲେ। ତେବେ 1969 ମସିହାରେ ରାଷ୍ଟ୍ରପତି ନିର୍ବାଚନ କାଳରେ ଏହା ଅଚାନକ ସାମ୍ନାକୁ ଆସିଥିଲା ଓ ଦଳ ବିଭାଜିତ ହୋଇଥିଲା। 1969ରେ ରାଷ୍ଟ୍ରପତି ଜାକିର ହୁସେନଙ୍କ ହୃଦଘାତ କାରଣରୁ ମୃତ୍ୟୁ ହୋଇଥିଲା। ଇନ୍ଦିରା ଚାହୁଁଥିଲେ ଉପରାଷ୍ଟ୍ରପତି ଭି ଭି ଗିରିଙ୍କୁ ରାଷ୍ଟ୍ରପତି କରାଯାଉ, କିନ୍ତୁ ସିଣ୍ଡିକେଟ୍ ରାଷ୍ଟ୍ରପତି ନିର୍ବାଚନରେ ଇନ୍ଦିରାଙ୍କ ହସ୍ତକ୍ଷେପକୁ ପସନ୍ଦ କରୁନଥିଲା। ସେତେବେଳେ କଂଗ୍ରେସ ଅଧ୍ୟକ୍ଷ ଥିଲେ ନିଜଲିଙ୍ଗପା। ନିଜଲିଙ୍ଗପା ମୋରାରଜୀ ଦେଶାଇଙ୍କୁ ରାଷ୍ଟ୍ରପତି କରିବାକୁ ଚାହୁଁଥିଲେ, କିନ୍ତୁ ମୋରାରଜୀ ରାଜି ନଥିଲେ। ଅନ୍ୟପକ୍ଷରେ କାମରାଜ ରାଜନୈତିକ ଚାଲ ଖେଳିଥିଲେ। ଇନ୍ଦିରାଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ହଟାଇବା ପାଇଁ ସେ ତାଙ୍କୁ ରାଷ୍ଟ୍ରପତି ହେବା ପାଇଁ ପ୍ରସ୍ତାବ ଦେଇଥିଲେ, କିନ୍ତୁ ଇନ୍ଦିରା ଏ ଚାଲକୁ ବୁଝିପାରିଥିଲେ। ସେ ରାଷ୍ଟ୍ରପତି ହେବା ପାଇଁ ସିଣ୍ଡିକେଟ୍ର ପ୍ରସ୍ତାବକୁ ଅଗ୍ରାହ୍ୟ କରିଥିଲେ। ସିଣ୍ଡିକେଟ୍ ଏଭଳି ପରିସ୍ଥିତିରେ ନୀଲମ ସଞ୍ଜୀବ ରେଡ୍ଡୀଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିଥିଲେ। ସିଣ୍ଡିକେଟ୍ ବନାମ ଇଣ୍ଡିକେଟ୍। ନୀଲମଙ୍କ ନାମ ଘୋଷଣା ସହିତ କଂଗ୍ରେସର ସିଣ୍ଡିକେଟ୍ ଓ ଇନ୍ଦିରା ମୁହାଁମୁହିଁ ହୋଇଥିଲେ। ଇନ୍ଦିରା ଭି ଭି ଗିରିଙ୍କୁ ରାଷ୍ଟ୍ରପତି ନିର୍ବାଚନ ଲଢ଼ିବାକୁ ରାଜି କରାଇଥିଲେ। ତେଣୁ ଭି ଭି ଗିରି ଘୋଷଣା କଲେ ଯେ ଦଳ ଯଦି ତାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ନ କରେ, ତେବେ ସେ ସ୍ୱାଧୀନ ଭାବେ ଲଢ଼ିବେ। ଏହି ସମୟରେ କଂଗ୍ରେସରେ ଇନ୍ଦିରା ବିରୋଧୀ ସିଣ୍ଡିକେଟ୍ ଓ ଇନ୍ଦିରା ସମର୍ଥକ ଇଣ୍ଡିକେଟ୍ ନାମରେ ପରିଚିତ ଥିଲେ। ଇନ୍ଦିରା କଂଗ୍ରେସ ସଦସ୍ୟଙ୍କୁ ବିବେକ ଅନୁସାରେ ଭୋଟ ଦେବାକୁ କହିଥିଲେ। ନୀଲମ ଓ ଭିଭିଙ୍କ ମଧ୍ୟରେ ଜୋରଦାର ଟକ୍କର ହୋଇଥିଲା। ତେବେ ଶେଷରେ ଭି ଭି ଗିରି ବିଜୟୀ ହୋଇଥିଲେ, କିନ୍ତୁ ଝଗଡ଼ା ଏତିକିରେ ସରିନଥିଲା। ରାଷ୍ଟ୍ରପତି ନିର୍ବାଚନର କିଛି ଦିନ ପରେ କଂଗ୍ରେସ କାର୍ଯ୍ୟ ସମିତି ଦୁଇଟି ସମାନ୍ତରାଳ ବୈଠକ ଅନୁଷ୍ଠିତ ହୋଇଥିଲା। ଗୋଟିଏ ବୈଠକ କଂଗ୍ରେସ ମୁଖ୍ୟାଳୟରେ ଓ ଅନ୍ୟଟି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବସିଥିଲା। ଦଳ ବିରୋଧୀ କାର୍ଯ୍ୟକଳାପ ଅଭିଯୋଗରେ ନିଜଲିଙ୍ଗପା ଇନ୍ଦିରାଙ୍କୁ ଦଳରୁ ବହିଷ୍କାର କରିଥିଲେ। ଆଉ ଏହା ସହିତ ହୋଇଥିଲା କଂଗ୍ରେସରେ ଔପଚାରିକ ବିଭାଜନ। ସିଣ୍ଡିକେଟ୍ ଚର୍ଚ୍ଚା କଂଗ୍ରେସରେ ପୁଣି ଥରେ ପୁରୁଣା ଦିନର ଚର୍ଚ୍ଚା ହେଉଛି। ଦଳର ଅନେକ ନେତାଙ୍କ ସ୍ୱରରୁ ବିଦ୍ରୋହର ଗନ୍ଧ ଆସୁଛି। ବିଦ୍ରୋହ କୁହନ୍ତୁ କିମ୍ବା ଅସନ୍ତୋଷ, ଏହାର ଆରମ୍ଭ ତ 2019 ନିର୍ବାଚନ ପରଠୁ ହୋଇସାରିଥିଲା। କିନ୍ତୁ ମାମଲା ସେତେବେଳେ ଜୋର ଧରିଥିଲା ଯେତେବେଳେ G23 ନେତା ଅନେକ ପ୍ରସଙ୍ଗକୁ ନେଇ ସୋନିଆ ଗାନ୍ଧୀଙ୍କୁ ପ୍ରଥମ ପତ୍ର ଲେଖିଥିଲେ। ପତ୍ରରେ ସେମାନେ ଦଳର ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ଏହା ସହିତ ସେମାନେ ବଡ଼ ଧରଣର ପରିବର୍ତ୍ତନ ମଧ୍ୟ ଦାବି କରିଥିଲେ। ଗୁଲାମ ନବୀ ଆଜାଦ, କପିଲ ସିବଲ, ଆନନ୍ଦ ଶର୍ମା, ମନୀଷ ଶର୍ମାଙ୍କ ଭଳି ନେତା ଏହି ଗ୍ରୁପରେ ସାମିଲ ଅଛନ୍ତି।
ସୋନିଆଙ୍କୁ ପ୍ରଥମ ପତ୍ର ଲେଖିବା ପରେ ଏହି ଗ୍ରୁପ୍ ଅଧିକ ସକ୍ରିୟ ହୋଇଥିଲା। ବିଶେଷ କରି 5 ରାଜ୍ୟରେ ହେବାକୁ ଥିବା ନିର୍ବାଚନ ପୂର୍ବରୁ G23 ବା ସିଣ୍ଡିକେଟ୍ ଏବେ ଅଧିକ ସକ୍ରିୟ ହୋଇଛି। ପଶ୍ଚିମବଙ୍ଗ ନିର୍ବାଚନରେ କଂଗ୍ରେସ ଓ ଆଇଏଫ୍ଏସ୍ ମଧ୍ୟରେ ମେଣ୍ଟ ଔଚିତ୍ୟକୁ ନେଇ ମଧ୍ୟ ଅନେକ ନେତା ପ୍ରଶ୍ନ କରିଛନ୍ତି। ନିର୍ବାଚନର ଠିକ୍ ପୂର୍ବରୁ ଜମ୍ମୁରେ G23 ଶକ୍ତି ପ୍ରଦର୍ଶନ କରିଛି। ଖୁବ୍ ଶୀଘ୍ର ସେମାନେ ହରିୟାଣାରେ ଆଉ ଏକ ସମ୍ମିଳନୀ ମଧ୍ୟ କରିବାକୁ ଯାଉଛନ୍ତି। ଏପର୍ଯ୍ୟନ୍ତ କଂଗ୍ରେସ ହାଇକମାଣ୍ଡ ଜମ୍ମୁ ଏପିସୋଡକୁ ନେଇ କୌଣସି ଟିପ୍ପଣୀ ଦେଇନାହାନ୍ତି କି ସ୍ପଷ୍ଟୀକରଣ ମାଗିନାହାନ୍ତି। ଆଉ ଏସବୁ ଭିତରେ ବିଭିନ୍ନ ରାଜ୍ୟ ବୁଲିବାକୁ G23 ନେତାମାନେ ଆପଏଣ୍ଟମେଣ୍ଟ ବୁକ୍ କରିସାରିଛନ୍ତି। ଯଦି ନିଜଲିଙ୍ଗପାଙ୍କ ଭଳି G23ର କୌଣସି ନେତା ଆଗକୁ ବଢ଼ନ୍ତି, ତେବେ ଦଳ ପାଇଁ ଏକ ବଡ଼ ସମସ୍ୟା ସୃଷ୍ଟି ହେବ। 5 ରାଜ୍ୟରେ ଯଦି କଂଗ୍ରେସର ପ୍ରଦର୍ଶନ ଭଲ ନ ହୁଏ, ତେବେ G23ର ଚାପ ଅଧିକ ବଢ଼ିବ। ଆଗରୁ କଂଗ୍ରେସରେ ଅନେକ ଥର ବିଭାଜନ ହୋଇଛି, କିନ୍ତୁ ଏଥର ସମସ୍ୟା ବିକଟାଳ, କାରଣ ଅନେକ ରାଜ୍ୟରେ କଂଗ୍ରେସ ସରକାର ନାହିଁ। ଏମିତିରେ ଯଦି କଂଗ୍ରେସରେ ପୁଣି ଥରେ ଗୋଟେ ବିଭାଜନ ହୁଏ, ତେବେ ଏଥିରୁ ଦଳକୁ ବାହାରିବା କାଠିକର ହେବ। ଏହା ସହିତ ବିଭାଜନ ଦଳ ଉପରେ ଗାନ୍ଧୀ ନେହେରୁ ପରିବାରର ଦଖଲ ନାହିଁ ବୋଲି ଜଣାପଡ଼ିଯିବ। ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଓ ରୋଚକ ତଥ୍ୟ ଜାଣିବା ପାଇଁ ନନ୍ଦିଘୋଷ ଟିଭି ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।